ଜୟ ଜଗନ୍ନାଥ। ଆଜି ରଣପୁରର ଶୋଭା, ରଣପୁରର ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମୁଁ କହିବି। ଛିନ୍ନ ବୀଣାର ସ୍ୱର ପୁସ୍ତକରୁ ବୀଣାପାଣି ମିଶ୍ରଙ୍କର ଲେଖା। ରଣପୁର ଗଡ଼ ରାଜବାଟୀ ତାର ବଢ଼ାଇ ଦେଇଛି ଶୋଭା। ରାଜବାଟୀ ପାଶେ ମନ୍ଦିର ଭିତରେ ଜଗତର ନାଥ ଉଭା। ପତିତ ପାବନ ଉଡ଼ୁଛି କେତନ ତ୍ରିମୂର୍ତ୍ତି ବିଜୟ କରି। ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କରିବାକୁ ଡାକୁଛନ୍ତି ହାତ ଠାରି। ରାଜବାଟୀ ଠାରୁ ସଂଲଗ୍ନ ହୋଇଛି ମନ୍ଦିର ପାଚେରୀ ବେଢ଼ା। ସିଂହଦ୍ୱାରେ ଯେଉଁ ସିଂହ ବସିଛନ୍ତି ରାଜାଙ୍କର ହାତ ଗଢ଼ା। ରଣପୁର ରାଜା ଉଦ୍ଧବ ସିଂହ ଯେ ରାଜ ଦରବାର ଛାଡ଼ି ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପ୍ରତିଦିନ ଯାଆନ୍ତି ପୁରୀ। ମନ୍ଦାକିନୀ ନଦୀ ବଢ଼ି ହୋଇଥିଲା ନ ଯାଇପାରି ରାଜନ। ଦ୍ୱାଦଶ ଯାତ୍ରାରୁ ବଞ୍ଚିତ ହୋଇଲି ଏ କି କଲ ଭଗବାନ। ଦ୍ୱାଦଶ ଯାତ୍ରାରୁ ବଞ୍ଚିତ ହୋଇଲି ଏ କି କଲ ଭଗବାନ। ପ୍ରଭୁଙ୍କୁ ଆରତେ ଡାକିଲେ ରାଜନ, ପ୍ରଭୁ ନିର୍ଦ୍ଦୟ ନ ହୁଅ। ସବୁଦିନ ତବ ଦର୍ଶନ ପାଇବି ଏହି ଆଜ୍ଞା ମୋତେ ଦିଅ। ପ୍ରଭୁଙ୍କୁ ଆରତେ ଡାକିଲେ ରାଜନ, ପ୍ରଭୁ ନିର୍ଦ୍ଦୟ ନ ହୁଅ। ସବୁଦିନ ତବ ଦର୍ଶନ ପାଇବି ଏହି ଆଜ୍ଞା ମୋତେ ଦିଅ। ପୁରୀ ଗଜପତି ରାଜା ସ୍ୱପ୍ନ ପାଇ ଉଦ୍ଧବଙ୍କୁ ଡାକି ନେଲେ। ବହୁ ସମ୍ମାନ କରିଣ ରାଜନ ନରେନ୍ଦ୍ର ଉପାଧି ଦେଲେ। ଶ୍ରୀମନ୍ଦିର ସ୍ଥିତ ମାଧବ ଗୋସ୍ୱାମୀ ମୂର୍ତ୍ତିଙ୍କୁ ପ୍ରଦାନ କରି ଦ୍ୱାଦଶ ଯାତ୍ରାକୁ ରଣପୁରେ କର ମାଧବ ପ୍ରତିଷ୍ଠା କରି। ସେହିଦିନଠାରୁ ଦ୍ୱାଦଶ ଯାତ୍ରା ଯେ ରାଜା କଲେ ରଣପୁରେ। ଶ୍ରୀକ୍ଷେତ୍ରରେ ଯେତେ ପୂଜା ବିଧି ଅଛି ସବୁ ହେଲା ଏହିଠାରେ। ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳା ପଠାଇ ସବୁଦିନ ତୁମେ ଦର୍ଶନ କର ରାଜାଙ୍କୁ ସ୍ୱପ୍ନେ ଚେତାଇ। ମନ୍ଦିର ପଶ୍ଚିମ ଦିଗରେ ରହିଛି ମୈନାକ ଗିରିବର। ପର୍ବତ ଚୂଡ଼ାରେ ସୁନ୍ଦର ଦେଉଳ ତରୁଲତା ବହେ ଝର। ମନ୍ଦିର ପଶ୍ଚିମ ଦିଗରେ ରହିଛି ମୈନାକ ଗିରିବର। ପର୍ବତ ଚୂଡ଼ାରେ ସୁନ୍ଦର ଦେଉଳ ତରୁଲତା ବହେ ଝର। ମଣିନାଗ ଦୁର୍ଗା ବିଜେ କରୁଛନ୍ତି ରଣପୁର ରକ୍ଷାକାରୀ। ଆପଦେ ବିପଦେ ମାଙ୍କୁ ଡାକିଲେ ଶୁଣନ୍ତି ମାତ ଗୁହାରି। ସବୁଦିନ ଭକ୍ତ ଯାଇ ନ ପାରିଲେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ମନ ଜାଣିକରି ମା କଳସ ଦେଲେ ଗଡ଼ାଇ। ସେ କଳସ ଆସି ଘେନି ପଡ଼ିଗଲା ପର୍ବତ ପାଦ ଦେଶରେ। ସେଠାରେ ମନ୍ଦିର ନିର୍ମାଣ କରାଇ ମଣିନାଗ ନାମ ଦେଲେ। ରଣପୁରେ ଯେତେ ପୂଜା ପର୍ବ ହୁଏ ବନଦୁର୍ଗା ବେଶେ ମାତା। ଆଗରେ ଯାଆନ୍ତି ଗହଣ ଲଗାଇ ପଛରେ ସବୁ ଦେବତା। ମନ୍ଦିରର ପୂର୍ବ ଦିଗରେ ବିଜୟ ସ୍ୱପ୍ନେଶ୍ୱର ମହାଦେବ। ଶିବ ଭକ୍ତ ରାଜା ରାମଚନ୍ଦ୍ର ଦେବ ତାଙ୍କରି ଏ ଗୌରବ। ମନ୍ଦିର ଉତ୍ତର ଦିଗରେ ରହିଛି ଚଣ୍ଡେଶ୍ୱରଙ୍କ ଦେଉଳ।
ପାର୍ଥ ଶ୍ରୀଚନ୍ଦନଙ୍କର ସେହି କୀର୍ତ୍ତି ରହିଅଛି କାଳ କାଳ। ଦକ୍ଷିଣ ଉପରି ଭାଗରେ ରହିଛି ବାଲୁଙ୍କେଶ୍ୱର ମନ୍ଦିର। ସାଗର ପୋଖରୀ ସାଗର ଭଳିଆ ଦିଶେ ଦୂରକୁ ସୁନ୍ଦର। ମନ୍ଦିର ଉତ୍ତର ଦିଗରେ ରହିଛି ଗୁଣ୍ଡିଚା ରାଣୀ ମନ୍ଦିର। ନବଦିନ ଯାତ୍ରା କରିବାକୁ ଯାନ୍ତି ରଥରେ ତିନି ଠାକୁର। ପଞ୍ଚୁଦୋଳ ଯାତ୍ରା ବିଧି ପୁଷ୍କରିଣୀ ସୁଶୀତଳ ତାର ନୀର। ଚନ୍ଦନ ଯାତ୍ରାରେ ମଦନ ମୋହନ କରନ୍ତି ନୌକା ବିହାର। ବଡ଼ଦାଣ୍ଡ ଶୋଭା କି ବର୍ଣ୍ଣିବି ଅବା, କିଣି ନିଏ ଭକ୍ତ ମନ। ମନ୍ଦିର ସମ୍ମୁଖେ କଦମ୍ବ ତରୁ ଯେ କିବା ମର୍ତ୍ତ୍ୟ ବୃନ୍ଦାବନ। ମନ୍ଦିରର କିଛି ଦୂରରେ ରହିଛି ଅସୁର କୁମାରୀ ଖୋଲ। ପର୍ଯ୍ୟଟନ କେନ୍ଦ୍ର ହୋଇଅଛି ସେହି, ବହୁଛି ସୁନ୍ଦର ଝର। ଆଉ କିଛି ଦୂରେ ରହିଅଛି ଏକ ସୁନ୍ଦର ଶିବ ମନ୍ଦିର। ପଶ୍ଚିମ ଦିଗକୁ ହୋଇଛି ତାହାର ଦେଉଳ ମୁଖ୍ୟ ଦୁଆର। କିମ୍ବଦନ୍ତୀ କହେ ମନ୍ଦିର ପ୍ରାନ୍ତରେ କମଳ ନାମେ ଗୋପାଳ ବାଳକ ବଇଁଶୀ ବସି ଫୁଙ୍କୁଥିଲା, ବାଳକ ବଇଁଶୀ ବସି ଫୁଙ୍କୁଥିଲା ସୁଲଳିତ ବଂଶୀ ସ୍ୱର। ଗୀତ ଗୋବିନ୍ଦର ସଙ୍ଗୀତ ମୂର୍ଚ୍ଛନା ବନଭୂମିକୁ କମ୍ପାଇ। ମନ୍ଦିର ଭିତରେ ଥାଏ ମହାଦେବ ବଂଶୀ ସ୍ୱନେ ହେଲେ ବାଇ। କମଳ କମଳ ବୋଲି ବାରମ୍ବାର ଡାକ ଦେଲେ ତ୍ରିଲୋଚନ। ମନ୍ଦିର ସମ୍ମୁଖ ଦ୍ୱାରେ ଦେଶେ ରହି କର ତୁ ବଂଶୀ ବାଦନ। ଗୋପାଳ କୁମର କହିଲା, ଠାକୁର ମୁହିଁ କେବେ ଯିବି ନାହିଁ। ଯଦି ତୋର ଇଚ୍ଛା ଶୁଣିବାକୁ ବଂଶୀ, ମୋର ପାଶେ ଆସ ତୁହି। ସେଦିନୁ ମନ୍ଦିର ପୂର୍ବ ମୁଖ୍ୟ ଦ୍ୱାର ହୋଇଗଲା ପଶ୍ଚିମକୁ। କମଳ ପ୍ରସ୍ତର ମୂର୍ତ୍ତି ହୋଇଗଲା ହସ୍ତରେ ଧରି ବଂଶୀକୁ। ସେହିଦିନଠାରୁ ଠାକୁରଙ୍କ ନାମ ହୋଇଲା କମଳେଶ୍ୱର। ସେହିଦିନଠାରୁ ଠାକୁରଙ୍କ ନାମ ହୋଇଲା କମଳେଶ୍ୱର। ଖଣ୍ଡନ କରନ୍ତି ସବୁ ରୋଗ ଶୋକ ଅତି ପ୍ରତ୍ୟକ୍ଷ ଠାକୁର। ତାଙ୍କ ପୀଠେ ରହି ଅଚ୍ୟୁତାନନ୍ଦ ଯେ ଲେଖିଥିଲେ ହରିବଂଶ। ସବୁ ଯୁଗ ପାଇଁ ଅମର ରହିବ ରଣପୁର ଇତିହାସ। ଆଉ କେତେ କୀର୍ତ୍ତି ଅଛି ରଣପୁରେ, ସବୁ ମୁଁ ନପାରେ କହି। ରଣାସୁର ମାରି ମାତ ଚର୍ଚ୍ଚିକାଇ ବାଙ୍କିରେ ରହିଲେ ଯାଇ। ଭାରତ ସ୍ୱାଧୀନ ହୋଇଥିଲା ଦିନେ, ଭାରତ ସ୍ୱାଧୀନ ହୋଇଥିଲା ଦିନେ ରଣପୁର ଅବଦାନେ। ରଘୁ ଦିବାକର ଅର୍ଜୁନ ରାଇତ ଆତ୍ମବଳି ସନମାନେ। ଭାରତ ସ୍ୱାଧୀନ ହୋଇଥିଲା ଦିନେ ରଣପୁର ଅବଦାନେ। ରଘୁ ଦିବାକର ଅର୍ଜୁନ ରାଉତ ଆତ୍ମବଳି ସନମାନେ। ଧନ୍ୟବାଦ।